ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ଘଟଣାରେ ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ମିଳୁନି ଦିଲ୍ଲୀ ମଦ ଦୁର୍ନୀତି ସମୟର କେଜରିୱାଲଙ୍କର ପୁରୁଣା ଫୋନ୍ ଏବଂ ଏଥିପାଇଁ ତଦନ୍ତକାରୀ ସଂସ୍ଥା ତରଫରୁ କେଜରିୱାଲଙ୍କୁ ତନାଘନା ପଚରା ଉଚରା ମଧ୍ୟ ଜାରି ରହିଛି। ମଦ ଦୁର୍ନୀତି ସମୟର କେଜରିୱାଲଙ୍କର ଫୋନ୍ କେଉଁଆଡ଼େ ଗଲା, ଏବେ ତାକୁ ନେଇ ସନ୍ଦେହ ଚାଲିଛି। ସେପଟେ ଏହି ଫୋନ୍ ବିଷୟରେ କେଜରିୱାଲ ଜାଣିନଥିବା କହିଛନ୍ତି। ମଦ ଦୁର୍ନୀତି ମାମଲାରେ ଗତକାଲି ଇଡି ତିହାର ଜେଲକୁ ଯାଇ ଅନ୍ୟତମ ଅଭିଯୁକ୍ତ ସମୀର ମେହେନ୍ଦୁଙ୍କ ବୟାନ ରେକର୍ଡ କରିଛି। ଆସନ୍ତାକାଲି ହୋଲି ଥିବାବେଳେ ଏହି ଦିନ ମଧ୍ୟ କେଜରିୱାଲଙ୍କୁ ପଚରା ଉଚରା ଜାରି ରହିବ। ତେବେ ହୋଲି ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସହ ଓକିଲଙ୍କୁ ସାକ୍ଷାତ କରିବେ। ଚଳିତ ଥର କେଜରିୱାଲଙ୍କ ଲାଗି ହୋଲି ଫିକା ଏବଂ ବେରଙ୍ଗ ରହିବ। ସେପଟେ କେଜରିୱାଲଙ୍କୁ ଇଡି ଗିରଫ କରିଥିବାରୁ ଚଳିତ ଥର ଆମ୍ ଆଦମୀ ପାର୍ଟି ପକ୍ଷରୁ ହୋଲି ପାଳନ ନ କରିବାକୁ ଘୋଷଣା କରାଯାଇଛି। ସେପଟେ କେଜରିୱାଲ ଜେଲରେ ଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ନେଇ ପ୍ରଶ୍ନ ଉଠିଛି। କିଏ ଏହି ନିର୍ଦ୍ଦେଶ ଦେଇଛି? ଏହି ନିର୍ଦ୍ଦେଶରେ କେତେ ସତ ରହିଛି? ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଜଳ ସଙ୍କଟ ସମାଧାନ ଲାଗି ହୋଇଥିବା ନିର୍ଦ୍ଦେଶ କିଏ ଜାରି କରିଛି, ଏହାର ତନାଘନା ମଧ୍ୟ ଇଡି କରୁଛି। ଅରବିନ୍ଦ କେଜରିୱାଲଙ୍କୁ କୌଣସି କମ୍ପ୍ୟୁଟର ଦିଆଯାଇନଥିଲା, ଯାହାଦ୍ୱାରା କି କୌଣସି ନିର୍ଦ୍ଦେଶ ଟାଇପ୍ କରାଯାଇଛି ନା କୌଣସି କାଗଜ ନଥିପତ୍ରରେ କେଜରିୱାଲ ଦସ୍ତଖତ କରିଛନ୍ତି। ପତ୍ନୀ ସୁନୀତା କେଜରିୱାଲ ଇଡି ମୁଖ୍ୟାଳୟରେ ଅରବିନ୍ଦ କେଜରିୱାଲଙ୍କ ସହ ସାକ୍ଷାତ କରିଥିଲେ। ତେବେ କିଏ ଏହି ନିର୍ଦ୍ଦେଶ ଜାରି କରିଛି, ଏହାର ତନାଘନା କରୁଛି ଇଡି। Bureau report, Biswabani live.